Good morning, students. ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ କ୍ଲାସ୍ 9 ଆଲଜେବ୍ରାର 3C question number 1 ଠାରୁ 3 ନମ୍ବର ଯାଏ ଆଲୋଚନା କରିଥିଲେ। ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ସବୁ ଆଲୋଚନା କରିବା। କପି ପେନ୍ ରେଡ଼ି କରିଦିଅ ନୋଟ୍ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 1 ଆଲୋଚନା କରିଥିଲେ। ଏସବୁ କ୍ୱେଶ୍ଚିନ୍ ଗୁଡ଼ା ଦେଖ, ଆମେ ଆଲୋଚନା କରିଛେ, ବହୁତ ସହଜ ଉପାୟରେ ଆଲୋଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3ର ପିଲାମାନେ ବୁଝ, କ୍ୱେଶ୍ଚିନ୍ ନମ୍ବର 3ର ଆମେ VAAA ଯାଏଁ ଆଲୋଚନା କରିଥିଲେ। ଦେଖିବା, I ଏକ୍ସଠାରୁ ଆଲୋଚନା କରିବା ଆଜି। କ୍ୱେଶ୍ଚିନ୍ ନମ୍ବର 3ର I ଏକ୍ସର ଆଜି ଆଲୋଚନା କରିବା। କ୍ୱେଶ୍ଚିନ୍ ଦେଖ, ବହୁତ ସହଜ କ୍ୱେଶ୍ଚିନ୍। ଯେମିତି ଦିଆହେଇଛି I X, VAAA ଯେ I ଏକ୍ସଟା ସେଇଭଳିଆ ଯେ କ୍ୱେଶ୍ଚିନ୍ ଦେଖିପାରୁଥିବ। ଲେଖିବା I X ଯେ ଦେଖ, 75 whole into 2a minus b plus 1 square minus 12 a plus b whole square। ଦେଖ, ବୋଥରୁ 3 କମନ୍ ନେବା ଯଦି କେତେ ହେଇଯାଉଛି? 25 whole into 2a minus b plus 1 whole square minus 4 a plus b whole square। 3 common ପଳେଇ ଦେଖିପାରୁଥିବ, ଏତିକି ରହିଲା। ଦେନ୍ ତାପର ଷ୍ଟେପ୍ରେ କରିବା, 3 25କୁ ଭାଙ୍ଗି ପାରିବା, 5ର square whole into 2a minus b plus 1ର square minus 4କୁ କରିବା 2ର square whole into a plus Veer square. ପିଲାମାନେ ଦେଖିପାରୁଥିବ, 3 ହୋଲ୍ ଇଣ୍ଟୁ ତା 5 କରିବା, 2a minus b plus 1 ଏତିକିର whole square. ଦେଖ, ଟୋଟାଲକୁ ସ୍କୋୟାର କରିଦେଲି। ନେକ୍ସଟ ଏଇଟା ଯେଉଁ ଅଛି 2 ହୋଲ୍ ଇଣ୍ଟୁ ଏଇଟା ହେଲା ଏ ପ୍ଲସ୍ ବିର ସ୍କୋୟାର। ବୁଝିପାରୁଥିବ ପିଲାମାନେ, ବହୁତ ସହଜରେ କହୁଛି ବି। 3 ୟାକୁ 5 ଗୁଣିଦେଲେ କେତେ ହେଇଯିବ ଦେଖ, 5 ଦୁଣେ 10 ଏ ମାଇନସ୍ ଏଟା ହେଲା ବି ଅଛି, 5 ବି ପ୍ଲସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣିଲେ 2a plus 2 ବିର ହୋଲ୍ ସ୍କୋୟାର। ଦେଖିପାରୁଥିବ, a square minus b square ଉପରକୁ ଆସିଗଲା। ତାକୁ କରିବା 3 whole into 10a minus 5b plus 5 plus 2a plus, ଦେଖ, ଏ ପ୍ଲସ୍ ବି ଲେଖିଲେ ଏଇଟା a square minus b square ଥିଲା, a plus b whole into a minus b, 10a minus 5b plus 5 minus କରିବା minus 2a minus 2b। ଦେଖିପାରୁଥିବ ପିଲାମାନେ, ଯାହା କରିଦିଆଯାଉଛି। ଦେନ୍ 3 ଏଟା ହେଲା କେତେ ଦେଖ, 10 ପ୍ଲସ୍ 2 ହେଲା କେତେ ନା 12a minus 5b plus 2b minus, ଏଇଟା ଏ ଲେଖିଛେ, ମାଇନସ୍ 3b, ଏଟା ହେଲା ପ୍ଲସ୍ 5 ହୋଲ୍ ଇଣ୍ଟୁ ଏଇଟା ରହିଲା ଦେଖ, 10 ମାଇନସ୍ 2 ହେଲା 8a minus 5b minus 2b minus 7b plus 5। ଦେଖିପାରୁଛ? ଏମିତି ଆମେ କଲେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଯେଉଁଟା ଦିଆଯାଇଛି ଏକ୍ସଟା a plus b whole cube minus 8c cube। ଦେଖିପାରୁଛ? ତାକୁ ସେମିତି a cube minus b cube formula ପକାଇବା। ଏଇଟା ଦେଖିପାରୁଥିବ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ କି ପିଲାମାନେ ଲେଖିଦିଅ। A cube minus b cube formula ହେଲା a minus b whole into a square plus a b plus b square। ଏତିକି ପାଇଛେ ଫର୍ମୁଲା। ତ ପକାଇବା ଯଦି ଏଇଟା ଏ ମାଇନସ୍ ବି, ଏ ଦେଖିପାରୁଛ, ଏଇଟା ହେଲା ବି। ତ କରିବା ଦେଖ, ଏ ଆଉ ଗୋଟେ ଷ୍ଟେପ୍ କରିଦେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, 8c ଥିଲା, ତାକୁ କର 2 ସିର ହୋଲ୍ କ୍ୟୁବ୍। ତାକୁ କରିବା a minus b, a plus b, ଏଇଟା ହେଲା ଦେଖିପାରୁଛ ଏ ଟୋଟାଲ୍ ମାଇନସ୍ ବି ଯାହା ଲେଖିଲେ 2c, ଏତିକି ଦେଖିପାରୁଥିବ। ହୋଲ୍ ଇଣ୍ଟୁ କ'ଣ ଅଛି? ଏ ସ୍କୋୟାର, ଏ ସ୍କୋୟାର ହେଲେ ଏ ପ୍ଲସ୍ ବି, ଦେଖିପାରୁଛ, ଏ ଜାଗାରେ ଏତିକି ଅଛି ସ୍କୋୟାର, ମାଇନସ୍, ସରି, ଏଇଟା ମାଇନସ୍ ଥିଲା, ହଁ, ମାଇନସ୍ ଠିକ୍ ଅଛି। ତାପରେ ପ୍ଲସ୍ ହେଇଯାଉଛି ଏ ବି, ଏ ବି ହେଲେ ଏ ପ୍ଲସ୍ ବି, ଏ ଜାଗାରେ ଏ ପ୍ଲସ୍ ବି ଅଛି, ବି ଜାଗାରେ 2c ଅଛି, ଆଉ 2 ସିର ସ୍କୋୟାର ଅଛି। ୟାକୁ ଭାଙ୍ଗିଦେବା, a plus b minus 2c।
ଆଉ କରିବା ଦେଖ, ଏ ପ୍ଲସ୍ର ହୋଲ୍ ସ୍କୋୟାର ଯେ କରିପାରିବା a square plus b square plus 2ab। ଆକୁ ଦେଖ, ଗୁଣି ଦେଲେ ଦେଖ କେତେ ଇଏ ହେଉଛି ନା 2ac plus 2bc plus 4 ସିର ସ୍କୋୟାର। ପିଲାମାନେ ଦେଖିପାରୁଥିବ, ହେଲା କି? ଏମିତି ଆମେ କରିପାରିବା, ହେଲା। ଏତିକି ଲେଖିଲା ନା ଆଉ ଗୋଟେ ସାଇଜ୍ କଥା ଯଦି a plus b minus 2c whole into ଘାତ ଅନୁସାରେ ସାଇଜ୍ କରିଦେଲେ a square plus b square plus 4 sir square plus 2ab plus 2ac plus 2bc। ଦେଖିପାରୁଛ? ଏମିତି ବି କରିଦେଇପାରିବା। ଏକ୍ସଟା ସରିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା, XI question. XI question ଦେଖ ଯାହା ଦିଆଯାଇଛି। ଏକ୍ସ କ୍ୱେଶ୍ଚିନ୍ ତୁମର ଅଛି p to the power 4 minus 26 p q to the power 6 ଏ ଅଛି। ଦେଖ, ପି ଆଦୁ ଦୁଇଟାର କମନ୍ ନେବା। ମୁଁ ଟ୍ରାଏ କରେ କେମିତି ସୂତ୍ର ପଡ଼ୁଥିବ। ଦେଖ, କ'ଣ କରିବା? ପି କମନ୍ ନେଲା ପରେ କେତେ ହେଇଯାଉଛି କହିଲେ ଦେଖିବା ପିଲାମାନେ। ପିର cube minus, sorry, p cube minus 27 q to the power 6। ତ ପର ଷ୍ଟେପ୍ରେ, ସରି, ଏଇଟା ପିଟା ଏଠି ଲେଖିବା କମନ୍ ନେଇକି, ଏଠି ନୁହଁ, ହେଲା। ତ ପର ଷ୍ଟେପ୍ରେ ୟାକୁ କରିପାରିବା ପିର କ୍ୟୁ ମାଇନସ୍ 26 ଯେଉଁଟା ଅଛି, 20, sorry, 27 q to the power 6, 3 କ୍ୟୁର square, ତାର କ୍ୟୁ କରିପାରିବା। ବର୍ତ୍ତମାନ ହେଲା a cube minus b cube formula ପଡ଼ିଲା, ଏମିତି ପୂର୍ବରୁ ପକାଉଥିଲେ। P whole into a minus b, a minus b ହେଲା ଥ୍ରୀ କ୍ୟୁର ସ୍କୋୟାର ହୋଲ୍ ଇଣ୍ଟୁ ଏର ସ୍କୋୟାର, ଏ ଯେ କେତେ? ପିର square plus a b, a into b ହେଲା ଥ୍ରୀ କ୍ୟୁ ପ୍ଲସ୍ ବିର ସ୍କୋୟାର, ଥ୍ରୀ କ୍ୟୁର ସ୍କୋୟାର। ଆଉ ଭାଙ୍ଗିଲେ ବା ତାକୁ ଆଉ ସରଳ କରିବେ ଯଦି, p minus 3 q whole into ଏଇଟା ହେଲା ପିର square plus 3 p q plus 9 q square square, ସେଟା ସ୍କୋୟାର ଏଠୁ ତ 9 କ୍ୟୁ ସ୍କୋୟାର ସ୍କୋୟାର ମାନେ 9 to the power 4, 9 q to the power 4। ବୁଝିପାରୁଥିବେ ପିଲାମାନେ? ଏମିତି ଆମେ କରିପାରିବା। ଏକ୍ସ ଆଇଟା ସରିଲା। ଏକ୍ସ ଡବଲ୍ ଏଇଟା ସେୟା ଅଛି। ଏକ୍ସ ଡବଲ୍ ଏ ଯାହା ଅଛି ତାକୁ କରିପାରିବା। ସରି, ଏକ୍ସ ଡବଲ୍ ଏ ଲେଖା, ପ୍ରିଣ୍ଟିଂ ମିଷ୍ଟେକ୍। ହଁ, ଅଛି, ଡବଲ୍ ଏ ଅଛି। କେତେ ନା ୱାନ୍ ମାଇନସ୍ ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍। ଏଇଟା କରିବି। ଏକ୍ସ ଟ୍ରିପଲ୍ ଏଇଟା ତୁମେ ନିଜେ କରି ଚେଷ୍ଟା କରିବ। ଏଇଟା ଯାହା ଏଟା କରିପାରିବା, ଏକର କ୍ୟୁବ୍ ମାଇନସ୍ ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍। ଦେଖ, ଏ ମାଇନସ୍ ବିର, sorry, a cube minus b cube ଅଛି, ତା ଫର୍ମୁଲା ପକାଇବା। ଫର୍ମୁଲା ଜାଣିଛେ, a minus b first, a minus b, a minus minus a minus b ହେଲା ପ୍ଲସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍। ଦୁଇପାର ତୁମେ ଲେଖିଲେ a minus b whole into air square, a one square plus a b ହେଲା କି, plus a b one into a plus two plus Veer square, ବି ହେଲା କେତେ ନା ଏ ପ୍ଲସ୍ ଟୁର ସ୍କୋୟାର। ଫର୍ମୁଲା ଆମେ ପକାଉଛେ। ଏ କେତେ ହେଇଗଲା ଦେଖ ନା, minus one minus a, minus one minus a one, ଏଟା ହେଲା ଏ ପ୍ଲସ୍ ଟୁ, ଏଟା ହେଇଗଲା a square, sorry, a square plus b square ଯେ ଦୁଇର ସ୍କୋୟାର ହେଲା ଚାରି, two a b, two into a into two କେତେ ହେଇଗଲା ନା ଫୋର୍ ଏ। ଏତିକି ରହିଲା। ବୁଝିପାରୁଥିବ ପିଲାମାନେ? ଏଇଟା ଯେମିତି ଗଲା, ତୁମେ ଏକ୍ସ ଟ୍ରିପଲ୍ ଏଟା ସେମିତି କରିବ, ହେଲା କି? ଦେନ୍ I X, X I beta କରୁଛି। ଦେଖ, ଏକ୍ସ I beta କ'ଣ? ଏକ୍ସ I ବି ଦେଖିପାରୁଥିବ, କୋଶ୍ଚିନ୍ ଯାହା ଦିଆଯାଇଛି, ଏକ୍ସ I B 320, 320, sorry, 320 p to the power 6 q minus 5 p square q to the power 7। ଆଚ୍ଛା, କମନ୍ କେତେ ଯାଇପାରିବ? ଦେଖ, ଦୁଇଟାରୁ ଆମେ କମନ୍ ନେଇପାରିବା, ଫାଇଭ୍ ନେଇପାରିବା କମନ୍, ପି ସ୍କୋୟାର ବି ଅଛି, ପି ସ୍କୋୟାର ନେଇପାରିବା, ଆଉ କ୍ୟୁ ଗୋଟା ନେଇପାରିବା। ଦେଖ, ଆଦୁ 320 5 ଗଲେ 530, 520, 64, ପି ସ୍କୋୟାର ପଳେଇଛି, ଆଉ ପିର ଫୋର୍ ଥିବ, କ୍ୟୁ ବି ପଳେଇଛି, ମାଇନସ୍ ଫାଇଭ୍ ପଳେଇଛି, ପି ସ୍କୋୟାର ପଳେଇଛି, ଏଇଟା ଥିବ କ୍ୟୁର କେତେ ଥିବ? କ୍ୟୁର ଗୋଟାଏ ପଳେଇଛି, ଟୁ the six ଥିବ, ଏତିକି ଥିବ, ହେଲା କି? ଆଚ୍ଛା, ୟାକୁ ଭାଙ୍ଗିବା କେମିତି ଦେଖ, ବହୁତ ସହଜ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଯାକୁ କରିବା, 64 ଯେଉଁଟା ପିର square, sorry, p to the power 4 ଅଛି, ତ କରିବା 8 ପି ସ୍କୋୟାର ସ୍କୋୟାର, ଆଉ କରିପାରିବା କ୍ୟୁ କ୍ୟୁ କ୍ୟୁର ସ୍କୋୟାର। ବର୍ତ୍ତମାନ ଦେଖ, a square minus b square formula ପକାଇ ପାରିବ। 5 ପି ସ୍କୋୟାର କ୍ୟୁ, ଆଉ କରିପାରିବା 8 p square plus q q, ବୁଝିପାରୁଥିବ? ଆଉ next whole into 8 p square minus 9 କ୍ୟୁର cube. ଏଇଟା ହେଲା ଫର୍ମୁଲା, ହେଲା କି? ଏକ୍ସ I Veer formula. Then X V ଦେଖିବା ଯଦି, ଏକ୍ସ ଭି କ'ଣ ହେଉଛି ଭଲସେ ବୁଝିବା ଚେଷ୍ଟା କର। ଏକ୍ସ ଭି ଆଲୋଚନା କରିବା। ଏକ୍ସ ଭିଟା ସେଇଭଳିଆ ଦେଖ, ଯେଉଁଟା ଅଛି ଏକ୍ସ ଡବଲ୍ I ଯାହା, ଏକ୍ସ ଟ୍ରିପଲ୍ I ଯାହା, ଏକ୍ସ ଭିଟା same, X V I B same. ନିଜେ କରିବା ଚେଷ୍ଟା କରିବ। ଦେନ୍ ଆମେ କରିବା ବର୍ତ୍ତମାନ X V double I. X V କ'ଣ ଅଛି ଦେଖ, a to the a, sorry, a cube a cube plus 6 a square b, sorry, 6 a square b. Next ଆଉ କେତେ ଅଛି ଦେଖ, plus 12 12 a b square plus 8 b cube. ଏ ଅଛି ନା ନାହିଁ? ତ ତାକୁ କରିବା। ଦେଖ, ଏ କ୍ୟୁ ପ୍ଲସ୍ ଦେଖିଲେ ଏମିତି ଭାଙ୍ଗି ପାରିବା, 3 ଇଣ୍ଟୁ ଏର ସ୍କୋୟାର ଇଣ୍ଟୁ 2 ବି କରିପାରିବା, ପ୍ଲସ୍ 12 ଏ ସ୍କୋୟାର ବିକୁ 3 ଇଣ୍ଟୁ ଏ ଇଣ୍ଟୁ 2 ବିର ସ୍କୋୟାର କରିପାରିବା, ପ୍ଲସ୍ ତାକୁ କରିପାରିବା 8 ବି କ୍ୟୁ ଯେଉଁଟା ଅଛି 2 ବିର କ୍ୟୁ କରିପାରିବା। ମାନେ ହେଲା ଦେଖ କାହା ଫର୍ମୁଲା ପଡ଼ିଯାଉଛି ଏଠି ଲେଖିପାରିବା। ଏ କ୍ୟୁ ଦେଖ, a cube plus 3 a square b, ଏଇଟା ବି ଅଛି, plus 3 a b square plus b cube। ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁ। ମାନେ ଲେଖିପାରିବା ଏ ପ୍ଲସ୍ 2 ବିର ହୋଲ୍ କ୍ୟୁ, ବା ଉତ୍ପାଦକ ଯେହେତୁ କୁହାଯାଇଛି, a plus 2 b whole into a plus 2 b whole into a plus 2 b, ଏମିତି ଆମେ ଲେଖିପାରିବା। ଏଇଟା ଯାହା ଭି ଏକ୍ସ ଭି ଟ୍ରିପଲ୍ ଏଟା ସେୟା, ଦେନ୍ I X I ଏକ୍ସଟା ବି ସେୟା। ବୁଝିପାରୁଛ ପିଲାମାନେ? ଆକୁ ସାଇଜ୍ କେତେ ନିଜେ କରିବା ଚେଷ୍ଟା କର, ନ ଆସିଲେ କମେଣ୍ଟ କରିବ। ଲାଷ୍ଟ କ୍ୱେଶ୍ଚିନ୍ କରିବା, ଏକ୍ସ ଏକ୍ସଟା କରିବା। ବଢ଼ିଆ କ୍ୱେଶ୍ଚିନ୍ଟା, ଭଲସେ ବୁଝିବା ଚେଷ୍ଟା କର। କ'ଣ ଦିଆଯାଇଛି ଏଠି ଦେଖ, ଯାହା ଦିଆଯାଇଛି ସେଇ ଅନୁସାରେ ଆମେ କରିବାର ଅଛି। ୟାକୁ ଯଦି ଭାଙ୍ଗିବା ଦେଖିପାରୁଥ, ଏଇଟା ଆମେ କରୁଛେ, କେମିତି କରିବା? ଫାଷ୍ଟ ଦେଖ, ଯେଉଁଟା ଦିଆଯାଇଛି ବି, ସରି, ଏଇଟା କେମିତି ପେନ୍ଟା ଭଲ ଚାଲୁନି। କ'ଣ କରିବା ଦେଖ, ବି ମାଇନସ୍ କ୍ୟୁର କ୍ୟୁ ଅଛି, ମାଇନସ୍ ସି ମାଇନସ୍ କ୍ୟୁର କ୍ୟୁ ଅଛି, ହେଲା କି? Minus 3 b minus c whole into b minus q whole into c minus q, ଏଇଆ ଅଛି। ତ କରିବା ଦେଖ, ଏଠି ବି ମାଇନସ୍ କ୍ୟୁ ଅଛି, ଏଠି ବି ବି ମାଇନସ୍ କ୍ୟୁ ଅଛି, ସି ମାଇନସ୍ କ୍ୟୁ, ଏଠି ସି ମାଇନସ୍ କ୍ୟୁ, ଏଠି ବି ମାଇନସ୍ ସି ନାହିଁ, ହେଲା କି? ତ କ'ଣ କରିବାର ଅଛି ଦେଖ, ସେୟାକୁ ଭାଙ୍ଗିବା। ଦେଖ, ଯଦି ଭାଙ୍ଗି ପାରିବା, ଏଠି କ'ଣ ହେଇଯାଉଛି? ବି ମାଇନସ୍ କ୍ୟୁର କହିଲେ କ୍ୟୁ, ଭଲସେ ଦେଖ, ମାଇନସ୍ ବା ପ୍ଲସ୍ ଲେଖ, ମାଇନସ୍ ସି ମାଇନସ୍ କ୍ୟୁ ଏତିକିର କ'ଣ କଲେ ନା କ୍ୟୁ। ଦେଖିପାରୁଥିବ ପିଲାମାନେ, ଏତିକି ଆମେ କରିପାରିବା। ତାପରେ ଦେଖିପାରିବା, ମାଇନସ୍ ନେଲେ ସେ ମାଇନସ୍ ବାହାରିବ ନା। ଆଚ୍ଛା, ତାପରେ କରିପାରିବା। ଦେଖ, ଏଇ ଯେଉଁ 3 ଆଗେ ଲେଖିଦିଅ, ବି ମାଇନସ୍ କ୍ୟୁ, ଏଇଟା ଆଗେ ଲେଖିଲେ b minus q whole into ତାକୁ କରିପାରିବା ସି ମାଇନସ୍ କ୍ୟୁ। ଆଉ ବି ମାଇନସ୍ ସିକୁ ତାକୁ ଭାଙ୍ଗି ପାରିବା। ଦେଖିଲ, ଏମିତି କରିପାରିବା କି? ନିଜେ ଦେଖ, କରିପାରିବା। ଦେଖ, ବି ମାଇନସ୍ ସି ବୁଝ, ବି ମାଇନସ୍ ସି ସେଟାକୁ ମାଇନସ୍ ବି ନିଅ, ନହେଲେ ଏଇ ଯେଉଁ ଏଇଟା ଟୋଟାଲଟାକୁ ମୁଁ ଇରେଜ୍ କରିଦେଉଛି, ଏଇ ଟୋଟାଲ୍ ଷ୍ଟେପ୍ଟାକୁ, ହେଲା। ଏଟାକୁ ଯଦି ମାଇନସ୍ ନେବା, ଆଉ ଗୋଟେ ସହଜ ବି ହେଇଯିବ।
ହେଲା କି? ଏଇଟା ଯେଉଁ ଅଛି ମାଇନସ୍ ନେଇଯାଅ, ସି ମାଇନସ୍ କ୍ୟୁର ହୋଲ୍ କ୍ୟୁ ଲେଖିଦିଅ। ଯାହା ଅଛି three whole into b minus q କରିଦିଅ। ଦେନ୍ ଏଇଟାକୁ ଲେଖିଦେବା ସି ମାଇନସ୍ କ୍ୟୁ। ଆଉ ଯେଉଁଟା ଏଇ ଯେଉଁଟା ଥିଲା ବି ମାଇନସ୍, ୟାକୁ ଆମେ ଭାଙ୍ଗିବା। ବି ମାଇନସ୍ ସି ଦେଖିପାରିବା, ଦେଖିଲେ ହେଉଛି ନା ନାହିଁ। କରିବା ଯଦି b minus q minus c minus q, ଏମିତି କରିପାରିବା କି? ଦେଖ, ଏହାକୁ ଭାଙ୍ଗିଲେ ଦେଖ, ଏଠି କ୍ୟୁ କ୍ୟୁ କଟିଯିବ। ଦେଖ, ଏଇଟା ମାଇନସ୍ ଅଛି, ମାଇନସ୍ କଲେ ଏଇଟା ପ୍ଲସ୍ ହେଇଯାଇଥିବ, କଟିଯିବ, ବି ମାଇନସ୍ ସି ରହିଲା। ଦେଖ, ଫର୍ମୁଲା କ'ଣ ବଢ଼ିଯାଉଛି? A cube minus b cube minus three a b whole into a minus b। କାହା ଫର୍ମୁଲା ହେଲା ନା ଏ ମାଇନସ୍ ବିର ହୋଲ୍ କ୍ୟୁ। ଦେଖିପାରୁଥିବ ପିଲାମାନେ, ଏ ମାଇନସ୍ ବିର ହୋଲ୍ କ୍ୟୁ ମାନେ b minus q minus a b। B ହେଲା, ବି ଜାଗାରେ ଏତିକି ଅଛି, ଦେଖିପାରୁଥିବ। ବି ଜାଗାରେ ମାଇନସ୍ ଗୁଣିଲେ minus, minus minus plus q, ଏତିକିର whole cube. ଦେଖ, କ୍ୟୁ କ୍ୟୁ କଟିଗଲା, ରହିଲା କେତେ ନା ବି ମାଇନସ୍ ସିର ହୋଲ୍ କ୍ୟୁ। ପିଲାମାନେ ଦେଖିପାରୁଥିବ, 3 ନମ୍ବର ସରିଲା। ହେଲା, ଆଉ 4 ନମ୍ବର ଅନ୍ୟ ଏକ ପାର୍ଟରେ ଆମେ କରିବା ପରବର୍ତ୍ତୀ ପାର୍ଟ।